ଜଳୁଛି ଜଙ୍ଗଲ, ବ୍ୟାପୁଛି ନିଆଁ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜଙ୍ଗଲକୁ ବ୍ୟାପି ଚାଲିଛି। 7 ଦିନରେ 533ଟି ସ୍ଥାନରେ ଲାଗିଗଲାଣି ନିଆଁ। ଜଳିପୋଡ଼ି ପାଉଁଶ ହୋଇଯାଉଛି ଏକର ଏକର ଜଙ୍ଗଲ, ଯେଉଁଥିରେ ରହିଛି ବହୁ ଔଷଧୀୟ ବୃକ୍ଷ। କେତେକ ସ୍ଥାନରେ ବନ୍ୟଜନ୍ତୁ ମଧ୍ୟ ପ୍ରଭାବିତ ହେଉଛନ୍ତି। କୋରାପୁଟ ସର୍କଲରେ ସର୍ବାଧିକ ଜଙ୍ଗଲ ନିଆଁ ଚିହ୍ନଟ ହୋଇଛି। ଗତ ନଭେମ୍ବର 1ରୁ ଆଜି ପର୍ଯ୍ୟନ୍ତ ଦେଶରେ ଚିହ୍ନଟ ହୋଇଥିବା ଜଙ୍ଗଲ ନିଆଁ ମଧ୍ୟରେ କର୍ଣ୍ଣାଟକ ସବୁଠୁ ଆଗରେ ରହିଛି। ମାତ୍ର ଗତ 2 ସପ୍ତାହ ହେଲା ଓଡ଼ିଶାରେ ଯେଉଁଭଳି ନିଆଁ ଲାଗୁଛି, ଖୁବ୍ ଶୀଘ୍ର କର୍ଣ୍ଣାଟକକୁ ଟପିଯିବ ଏହା। ଜାନୁଆରୀ 24 ସୁଦ୍ଧା ଓଡ଼ିଶାରେ 695ଟି ସ୍ଥାନରେ ନିଆଁ ଲାଗିଥିବା ଚିହ୍ନଟ ହୋଇଥିଲା। ଆଜି ତାହା 1695ରେ ପହଞ୍ଚିଛି, ଯେତେବେଳେ କି କର୍ଣ୍ଣାଟକରେ 1899ଟି ଚିହ୍ନଟ ହୋଇଛି। ଗତ 7 ଦିନ ମଧ୍ୟରେ ଦେଶରେ ଚିହ୍ନଟ ହୋଇଥିବା ବନାଗ୍ନି ମଧ୍ୟରୁ ଓଡ଼ିଶା ଶୀର୍ଷରେ ରହିଛି। ଏଠାରେ ସର୍ବାଧିକ 533ଟି ବନାଗ୍ନି ସୃଷ୍ଟି ହୋଇଥିବା ବେଳେ ମଣିପୁରରେ 459, କର୍ଣ୍ଣାଟକରେ 441, ମଧ୍ୟପ୍ରଦେଶରେ 415, ପଶ୍ଚିମବଙ୍ଗରେ 327ଟି ସ୍ଥାନରେ ନିଆଁ ଲାଗିଥିବା ଚିତ୍ର ସାମ୍ନାକୁ ଆସିଛି। ଓଡ଼ିଶାର କୋରାପୁଟ ସର୍କଲରେ ସର୍ବାଧିକ ବନାଗ୍ନି ହୋଇଥିବା ସୂଚନା ମିଳିଛି। ଗୋଟିଏ ପଟେ ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 33 ଡିଗ୍ରୀ ଟପିଥିବା ବେଳେ ଅନ୍ୟପଟେ ବନାଗ୍ନି ବୃଦ୍ଧି ବନ୍ୟଜନ୍ତୁଙ୍କ ଲାଗି ମଧ୍ୟ ବିପଦ ସୃଷ୍ଟି କରୁଛି। 2021ରେ ଶିମିଳିପାଳରେ ଭୟଙ୍କର ନିଆଁ ବ୍ୟାପକ ହେବା ପରେ ରାଜ୍ୟ ସରକାର ତତ୍ପରତା ଦେଖାଇଥିଲେ।
2021ରେ ବହୁତ ବେଶୀ ନିଆଁ, ଫରେଷ୍ଟ ଫାୟାର ଡିଟେକ୍ଟ ହେଇଥିଲା। 2022ରେ ପ୍ରାୟ ସେଟା ଅଧା ହେଇଗଲା। 2023ରେ ବର୍ତ୍ତମାନ ଜାନୁଆରୀ ମାସ ଚତୁର୍ଥ ସପ୍ତାହରୁ ଷ୍ଟାର୍ଟ ହେଇଗଲାଣି। ଯଦି ଏଇଭଳିଆ କ୍ଲାଇମେଟିକ୍ କଣ୍ଡିସନ୍ ପରସିଷ୍ଟ କରେ, ତାହେଲେ ଆମେ ଏ ବର୍ଷ ବି ବହୁ ମାତ୍ରାରେ ଫରେଷ୍ଟ ଫାୟାର ପାଇବୁ, କାହିଁକି ଲଙ୍ଗ ଡ୍ରାଇ ସ୍ପେଲ୍ ଅଛି। ବର୍ତ୍ତମାନ ସୁଦ୍ଧା ବର୍ଷା କିଛି ହେଇନି, ପତ୍ର ଝଡ଼ା ହେଇଯାଇଛି ଏବଂ ଟେମ୍ପରେଚର ବି ଧୀରେ ଧୀରେ ରାଇଜ୍ କରୁଛି। ସେଥିପାଇଁ ଯଦି ନିକଟ ଭବିଷ୍ୟତରେ ବର୍ଷା ନ ହୁଏ, ତାହେଲେ ଏ ବର୍ଷ ବି ଆମେ ଅଧିକ ମାତ୍ରାରେ ଫରେଷ୍ଟ ଫାୟାର ପାଇବୁ। ତା କଣ୍ଟ୍ରୋଲ କରିବା ପାଇଁ ଆମେ ଅଲଦୋ ବହୁତ ପ୍ରିଭେଣ୍ଟିଭ୍ ମେଜର୍ସ ନେଉ, ଫରେଷ୍ଟ ଲାଇନ୍ କ୍ଲିୟରାନ୍ସ କରୁ। ବିଗର ଚ୍ୟାଲେଞ୍ଜ ହେଉଛି, ଥରେ ଯଦି ଆମ ପାଖକୁ ଆସିଲା ଇନଫର୍ମେସନ୍, ଯେଉଁଟାକି ଆମେ ସେଟାକୁ କମ୍ପ୍ଲିଟଲି IT base solution ଥ୍ରୁରେ ଆମର ସବୁ ଫରେଷ୍ଟ ଗାର୍ଡ଼ଙ୍କ ପାଖକୁ ସେଟା ଇମିଡ଼ିଏଟଲି SMS ଯିବ, ସାଟେଲାଇଟ୍ ଥ୍ରୁରେ ଆସିବ, ଆମର ଆଲର୍ଟ ଆସିବ ଯେ ଅମୁକ ଜାଗାରେ ଏତିକି ଅକ୍ଷାଂଶ, ଏତିକି ଦ୍ରାଘିମାରେ ଏତିକି ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଲାଗିଛି। ସେଇ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ରେ ଯେଉଁ ଫରେଷ୍ଟ ଗାର୍ଡ଼ ଥିବ, ତାଙ୍କ ପାଖକୁ ଇମିଡ଼ିଏଟଲି ଚାଲିଯିବ। ତେଣୁ ସେ ତାଙ୍କର ରିସୋର୍ସେସ୍ ମୋବିଲାଇଜ୍ କରିକି ଯାଇକି ସେଟାକୁ ଇମିଡ଼ିଏଟଲି ଡାଉଜ୍ କରିବେ।